ଗତ କିଛି ଦିନ ହେବ ବାରମ୍ବାର ବିଜୁଳି କାଟ ହେଉଛି। ଘଣ୍ଟା ଘଣ୍ଟା ଧରି ଲାଇନ୍ ଯାଉଥିଲେ ମଧ୍ୟ ଆସୁନାହିଁ। ବାରମ୍ବାର ଜଣାଇଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଶୁଣୁନଥିବାରୁ ଉତ୍ତେଜନା ସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଆଉ ଏହାକୁ ନେଇ ପ୍ରତିବାଦକୁ ମଧ୍ୟ ଓହ୍ଲାଉଛନ୍ତି ଲୋକମାନେ। କେଉଁଠି ଶାଢୀ ପିନ୍ଧି ତ ଆଉ କେଉଁଠି ବିଞ୍ଚଣା ବୁଲାଇ ପ୍ରତିବାଦ ମଧ୍ୟ କରୁଛନ୍ତି ଲୋକେ। କିଛି ସ୍ଥାନରେ ରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି ଲୋକମାନେ। ତ ବିଦ୍ୟୁତ୍ କାଟ କଲବଲ ଜନତା, ଇଏ ବର୍ତ୍ତମାନର ଆମର ଆଜିର ଆଲୋଚନାର ବିଷୟବସ୍ତୁ। ବିସ୍ତୃତ ଭାବରେ ଆଲୋଚନା କରିବା ଯେ କେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଏ ବିଜୁଳି କାଟ ରୋକାଯାଇପାରିବ। ଅବଶ୍ୟ ସରକାର ବି ପଦକ୍ଷେପ ନେଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରମେଶ ଶତପଥୀ, ସଭାପତି, ଉପଭୋକ୍ତା ମହାସଂଘର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, ପ୍ରତିବର୍ଷ ଏହି ଇସ୍ୟୁ ଆମେ ଦେଖି ଆସିଛେ। କ'ଣ ଚଳିତ ବର୍ଷ ବି ଉପଭୋକ୍ତାମାନେ ସେଇ ସମାନ ଇସ୍ୟୁକୁ ଫେସ୍ କରିବା ପାଇଁ ଯାଉଛନ୍ତି କି? ଅବଶ୍ୟ ଅନେକ ସ୍ଥାନରୁ ଅଭିଯୋଗ ଆସି ସାରିଲାଣି।
ଗୋଟିଏ କଥା ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ ଯେ ପ୍ରତିବର୍ଷ ଖରାଦିନେ ବିଦ୍ୟୁତ କାଟ ହେଉଛି, ଅଘୋଷିତ ବିଦ୍ୟୁତ କାଟ। ଏ ସରକାର କୁହନ୍ତୁ, ଯେ ସରକାର କୁହନ୍ତୁ, ଯୋଉ ମନ୍ତ୍ରୀ କୁହନ୍ତୁ, ସମସ୍ତେ ଗୋଟିଏ କଥା ଯେ ଏଟା ଟ୍ରିପ୍ କରିଯାଉଛି, ଲୋଡ ବଢିଯାଉଛି। ଲୋଡ ତ ବଢିବ ନିଶ୍ଚୟ ଖରାଦିନେ, ଏ କଥା କଣ ସମସ୍ତେ ଜାଣିନାହାନ୍ତି? ଏହା ସତ୍ତ୍ୱେ କାହିଁକି ଏ ସରକାର ଏଇଟା କାମ ଠିକ ଭାବରେ ହେଲା ନାହିଁ ବୋଲି ବର୍ତ୍ତମାନ ଟାଟା ପାୱାରକୁ ଧରି ଆସି ଚାରିଟା ଯାକ ଡିସ୍କମକୁ ଧରେଇଦେଲେ। କାରଣ ସିଏ ଗୋଟେ ବିରାଟ ଭଲ କମ୍ପାନୀ ଆଉ ବହୁତ ଭଲ କାମ କରିବ, ସେଥିପାଇଁ ଅଣା ହେଲା। କିନ୍ତୁ ଦେଖାଗଲାଣି ଯାହାକି ଟାଟା ପାୱାର ଆସିଲା ପରଠାରୁ ସିଷ୍ଟମଟାକୁ ଏପରି ଭାବରେ ସେ ଭାଙ୍ଗି ଦେଇ ସାରିଲାଣି ଯେ ଗୋଟେ କମ୍ପ୍ଲେନ କଲେ କାହା ପାଖକୁ ଯିବ କେହି ଜାଣୁନାହାନ୍ତି। ଆଜି ଲୋକ ପ୍ରତି ସେକ୍ସନ ଅଫିସରେ ପହଞ୍ଚିଲା ବେଳକୁ ସେ କହୁଛି ଆମର କର୍ତ୍ତୃତ୍ୱ ନାହିଁ, ଆମେ କରିପାରିବୁନି, ଆମେ ତାକୁ ଅନ୍ୟ ଆକାଉଣ୍ଟ ନମ୍ବର ପଚାର। ଇଏ ସବୁ କଣ ଚାଲିଛି? ଏଟା କଣ ରାଜ୍ୟ ସରକାର ଦେଖୁନାହାନ୍ତି? ରାଜ୍ୟ ସରକାରଙ୍କର ଜ୍ଞାତସାର ଏସବୁ ଚାଲିଛି। ଏହା କଥା ବାରମ୍ବାର ଆମେ କହିଛୁ। ତ ୟାଙ୍କର କଣ ଜିରୋ ଟଲରାନ୍ସ, ବଡ ବଡ କଥା ତ ଆମେ ଶୁଣୁଛୁ ସବୁ। ଟାଟା ପାୱାରକୁ ଜିରୋ ଟଲରାନ୍ସ କରିକିରି କଣ ପାଇଁ ତାକୁ ଡାକିକିରି କହୁନାହାନ୍ତି ଯେ ତମେ ବାହାରିଯା? ଓଇଆରସି କହିସାରିଲାଣି ଯେ 20,000 କୋଟି ଟଙ୍କାର ଯୋଉ ସରଞ୍ଜାମ ବିଭିନ୍ନ ସମୟ ସ୍କିମରେ ଖର୍ଚ୍ଚ କଣା ହେଇଥିଲା, ତାକୁ ଆମେ ଅଭିଯୋଗ କଲା ପରେ ଦେଖାଗଲା ତାର କୌଣସି ହିସାବ ନାହିଁ। ତାମାନେ କିଛିଟା ଖର୍ଚ୍ଚ ହେଇନାହିଁ। ଏବେ ଯୋଉ ଆପଣଙ୍କର ଗୋଟିଏ କଥା ହଉଛି କଣ, ଲାଇନ ଆଉ ସବଷ୍ଟେସନ ଯୋଉଟା କି ନିହାତି ଲୋକଙ୍କ ପାଖରେ ବିଜୁଳି ପହଞ୍ଚେଇବାର ଆବଶ୍ୟକତା ଅଛି, ସେଗୁଡ଼ିକ ଠିକଣା ଭାବରେ ନାହିଁ। ଏକଥା ଟାଟା ଆସି କହିଲା ପରେ ମଧ୍ୟ ଇନକ୍ୱାରି ହେଲା ନାହିଁ। ଗଲାଥର ଓଇଆରସି ମଧ୍ୟ ଏ ବିଷୟରେ ତଥ୍ୟ ସଂଗ୍ରହ କରି ଇନକ୍ୱାରି କଲେ ଯେ 20,000 କୋଟି ଟଙ୍କାର ଜିନିଷ କିଣା ହେଇଛି ବିଭିନ୍ନ ସ୍କିମରେ 20 ବର୍ଷ ଭିତରେ, କିନ୍ତୁ ତାର କୌଣସି ହିସାବ ନାହିଁ।
ଚଳିତ ବର୍ଷର ଏଇ ବିଜୁଳି କାଟ ଇସ୍ୟୁ, ଏ ଇସ୍ୟୁକୁ ନେଇ ଉପଭୋକ୍ତା ମହାସଂଘ ତରଫରୁ ରାଜ୍ୟ ସରକାରକୁ ଜଣାଯାଇଛି ନା ନାହିଁ ଲିଖିତ ଆକାରରେ?
ଆଜି ନୁହେଁ, ଯୋଉ ଦିନ ସରକାର ଆସିଲେ ସେଇ ଦିନଠୁ ମୁଁ ଜଣେଇଛି ଏ ବିଷୟରେ ତଦନ୍ତ କରାଯାଉ, ସିଏଜି ରିପୋର୍ଟ କହିସାରିଛି ବୋଲି। କିନ୍ତୁ ଏପର୍ଯ୍ୟନ୍ତ କିଛି କରାହେଲା ନାହିଁ। ଗଭର୍ଣ୍ଣରକୁ ଆମେ ମଧ୍ୟ ଲେଖିକି ସରକାର ଯେତେବେଳେ ଥିଲେ, କିଛି ହେଲା ନାହିଁ, ହେଲା ନାହିଁ ଆଜି ପର୍ଯ୍ୟନ୍ତ। ମୁଁ ତ ଏହାକୁ ଜୋରରେ କହିବାକୁ ଚାହେଁ, ରାଜ୍ୟ ସରକାରଙ୍କର ଯଦି କିଏ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କି ଯଦି ଶୁଣୁଥାନ୍ତି, ତୁରନ୍ତ ଏ ବିଷୟରେ ଚିନ୍ତା କରନ୍ତୁ, ନହେଲେ ଏଣ୍ଟାର ଓଡ଼ିଶାର ଯୋଉ ଶିଳ୍ପ ସଂସ୍ଥା ଅଛି ସବୁ ବୁଡ଼ିଯିବ। ଆଜି ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯୋଉ ପୋଲଟ୍ରି ଫାର୍ମ ଗୁଡ଼ିକ ଅଛି, ଆମର ଅଣ୍ଡା ଏଠି ନାହିଁ, ଆମ କୁକୁଡ଼ା ଅନ୍ୟଠୁ ଆସୁଛି, ଏଗୁଡ଼ା ବକ୍ତୃତା ଦେଲେ କଣ ହବ? ଯୋଉ ସଂସ୍ଥା ଗୁଡ଼ିକ ଅଛି, ଆଜି ଟାଙ୍ଗିରୁ ଗୋଟେ ଟେଲିଫୋନ ମତେ ଆସିଲା, ଟାଙ୍ଗି ସେକ୍ସନ ଆମର ବାଲୁଗାଁ ଡିଭିଜନର, ଯେ ତାଙ୍କର ଯୋଉ ପୋଲଟ୍ରି ଫାର୍ମ କରିଛନ୍ତି, ଯାହାକୁ 24 ଘଣ୍ଟା ଇଲେକ୍ଟ୍ରିସିଟି ଦରକାର ପାଇଁ ସେ ନେଇଛନ୍ତି, ତାଙ୍କର ଭୋଲ୍ଟେଜ ଯୋଗୁଁ ସେଟା ଆଜିକି ଡିଜେଲରେ ଚାଲିବା ସମ୍ଭବ କରୁନା, ଡିଜେଲ ବି ନାହିଁ। ଇଣ୍ଡଷ୍ଟ୍ରି ଚାଲିବ ଏଠି? ବଡ ବଡ ଶିଳ୍ପ ସଂସ୍ଥା ଡାକିଲେ, ଡାକିଥିଲେ ପାରେ ନବୀନ ପଟ୍ଟନାୟକ, ହେଇଗଲା? ହେଇପାରିବ ନାହିଁ ଯେ ପର୍ଯ୍ୟନ୍ତ ମଦର ଇଣ୍ଡଷ୍ଟ୍ରିକୁ ତମେ ସଜାଡ଼ିନ। ବାରମ୍ବାର ଆମେ କହିସାରିଛୁ, ବାରମ୍ବାର ଲେଖିକି ଦେଇଛୁ।
କିନ୍ତୁ ବିଭାଗ ତ କହୁଛି ଯେ ଲୋକମାନଙ୍କର ଡିମାଣ୍ଡ ଖୁବ ବଢିଯାଇଛି ଆଗ ଅପେକ୍ଷା, ଘରେ ଘରେ ଯେହେତୁ ଏସି, ତେଣୁ ସେଥିପାଇଁ ବର୍ତ୍ତମାନ ଓଭରଲୋଡ ହେଉଛି ଏବଂ ପାୱାର କଟ୍ ହେଉଛି।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ଆପଣଙ୍କୁ ଗୋଟିଏ କଥା କହିବାକୁ, ଡିମାଣ୍ଡ ବଢିବ, ଖରାଦିନେ ଡିମାଣ୍ଡ ବଢିବନି ଆଉ କଣ ଶୀତ ଦିନେ ବଢିବ? ଆପଣ ତ ଯଦି 45 ଡିଗ୍ରୀ ହବ ବୋଲି କି ଆଗରୁ ଜାଣିଥିଲା? ଓଡ଼ିଶା ଜଳୁଛି, କିଏ ଜାଣିଥିଲା କି ଭାରତ ବର୍ଷରେ ସବୁଠୁ ହାଏଷ୍ଟ ରହିବ ଏଠି ବୋଲି? ତେଣୁ ଏ ଡିମାଣ୍ଡ ପାଇଁ ତମେ ପ୍ରିପେୟାର ହେଇ ରହିବ ନା ନାହିଁ? ତେଣୁ ଗୋଟିଏ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏ ସବୁ ବିଷୟରେ କିଛି ନ କରିକିରି ଗୋଟିଏ ଖାଲି ଦବା, ଡିମାଣ୍ଡ ତ ବଢିବ। ତେଣୁ ଡିମାଣ୍ଡ ବଢିବା ପାଇଁ ଯୋଉ ସୂର୍ଯ୍ୟଘର ଯୋଜନା କରାହେଇଥିଲା, ତାକୁ କାହିଁ କାର୍ଯ୍ୟକାରୀ ହେଲାନି? ଲୋକଙ୍କର ଡିମାଣ୍ଡ ସେଇଠିକୁ ମିଟି ହେଇପାରିଥାନ୍ତା। ଏଠି ଆଉ ଗୋଟେ କହିବାକୁ ଚାହେଁ, ସୋଲାର ପାଇଁ ବର୍ତ୍ତମାନ କୁସୁମ ଯୋଜନା କରାଗଲା ଯେ ବଡ଼ ବଡ଼ କରିକି ଯୋଉ ଶିଳ୍ପ ସଂସ୍ଥା ମାନେ ଛୋଟିଆ ଛୋଟିଆ ଆସୁଛନ୍ତି, ସେମାନେ ଗୋଟେ ମେଗାୱାଟ କରିକିରି ତାଙ୍କର ଚଳେଇ ପାରିବେ। କିନ୍ତୁ କାହିଁ ଆଜି ପର୍ଯ୍ୟନ୍ତ ହେଲା ନାହିଁ? କାହିଁ କୁସୁମ ଯୋଜନାରେ କିଛି କାର୍ଯ୍ୟକାରୀ ହେଲାନି।
ଇଏ ଡିମାଣ୍ଡ ତ ଶ୍ରୀଯୁକ୍ତ ଶତପଥୀ ଆଗକୁ ଆହୁରି ମଧ୍ୟ ବଢିବ, କାହିଁକି ନା ଏବେ ପ୍ରାୟତଃ ସମସ୍ତେ ଏସି ଘରେ ଘରେ ଲଗାଇଲେଣି। ଆଗକୁ ଇଭି କୁ ଯେହେତୁ ଅଧିକ ଗୁରୁତ୍ୱ ଦିଆଯାଉଛି, ପେଟ୍ରୋଲ ଡିଜେଲର ସଙ୍କଟ ବଢୁଛି, ଘରେ ଘରେ ଇଭି ଏବଂ ଚାର୍ଜିଂର ଇଏ ସମସ୍ୟା ମଧ୍ୟ ରହିବ, ଇଲେକ୍ଟ୍ରିସିଟି ଡିମାଣ୍ଡ ବଢିପାରେ ଆଗକୁ। ତ କ'ଣ କିଛି ଦୁଇ ତିନୋଟି ବିନ୍ଦୁରେ କୁହନ୍ତୁ ଯେ ସମାଧାନ ରାସ୍ତା କ'ଣ? ସରକାରଙ୍କୁ ଆପଣଙ୍କ ତରଫରୁ ପ୍ରସ୍ତାବ ଦିଆଯିବ ଯେ ହଁ, ଏଇ ଏଇ ରୁଟ୍ରେ ଆପଣ ସମାଧାନ ରାସ୍ତା ବାହାର କରିପାରିବେ।
ଆମର ସରକାରଙ୍କ ତରଫରୁ ପ୍ରସ୍ତାବ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ସରକାରଙ୍କୁ ପ୍ରସ୍ତାବ ଦିଆଯାଉଛି ଏତିକି ମୁଁ ଯେ ଚାରୋଟି ଯାକ ଡିଷ୍ଟ୍ରିବ୍ୟୁସନ କମ୍ପାନୀକି ଗୋଟିଏ କମ୍ପାନୀକି ଦେବାର ନଥିଲା। କାହିଁକି ନା ସେ ଏକ୍ସପାର୍ଟିଆ ମନୋବୃତ୍ତି କରୁଛି, କାହା କଥା ଶୁଣୁନାହିଁ। ତେଣୁ ତୁରନ୍ତ ତାଠାରୁ ଦୁଇଟା ଲେଖା ନେଇ ଅନ୍ୟ କାହାକୁ ଦିଆଯାଉ ଟେଣ୍ଡର କରିକି, ଯିଏ 24 ଘଣ୍ଟା ବିଦ୍ୟୁତ ଯୋଗାଇବ। ଆଉ ଗୋଟେ କଥା ହେଲା, ଓଇଆରସି ଯଦି କହିଲା ଅଡିଟ୍ କରି ଦେଖ ଯୋଉଗୁଡ଼ା ଚୋରି ହେଇଛି ଲାଇନ୍ ଠିକ୍ ଅଛି କି ନାହିଁ ବୋଲି, କାହିଁ ଆଜି ପର୍ଯ୍ୟନ୍ତ ସେ ଅଡିଟ୍ କଲେ ନାହିଁ? ଆଜି ପର୍ଯ୍ୟନ୍ତ 2 ମାସ ଚାଲିଛି, 4 ମାସ ଗଲାଣି ତାରିଫ ଅର୍ଡର ବାହାରିଲା ପରଠାରୁ କିଛି ନେଉନାହାନ୍ତି। ତେଣୁ ଗୋଟିଏ କଥା, ତୁରନ୍ତ ଯୋଉ ଲାଇନ୍ ସବଷ୍ଟେସନ ଗୁଡ଼ିକ ହେଇନାହିଁ ବୋଲି ଓଇଆରସି କହିଛି, ସିଏଜି ଅଡିଟ୍ ହବ, ତାକୁ କରିକିରି ଯୋଉମାନେ ଦାୟୀ ତାଙ୍କୁ ସୁଇଟେବୁଲ ଆକ୍ସନ, ଗୋଟେ ଆକ୍ସନ ଦେଲେ ଲୋକ ଜାଣିବେ ଯେ ହଁ, ଏଇ ଚୋରମାନଙ୍କୁ ଧରୁଛନ୍ତି। କିଛି ଆକ୍ସନ ନାହିଁ, କିଛି ନାହିଁ। ପାୱାର ସେକ୍ରେଟାରୀ ସମସ୍ତେ ସାଧୁ, ଏନ୍ଏଚ୍ ସେକ୍ରେଟାରୀ କହୁଛନ୍ତି ଟାଟା କମ୍ପାନୀ ବହୁତ ଭଲ କାମ କରୁଛି। ଏ କଣ ଚାଲିଛି ଏଠି ଆଜ୍ଞା?
ଶ୍ରୀଯୁକ୍ତ ଶତପଥୀ, ସ୍ମାର୍ଟ ମିଟର ଲଗାଇବା, ବିଲ୍ ଆଦାୟ କରିବା, ଏ କ୍ଷେତ୍ରରେ ଯେତିକି ତତ୍ପରତା କମ୍ପାନୀ ଗୁଡ଼ିକ ଦେଖାଉଛନ୍ତି, ଡିସ୍କମ୍ କମ୍ପାନୀ ଗୁଡ଼ିକ, କ'ଣ ସେତିକି ତତ୍ପରତା ବିଜୁଳି କାଟ ଏବଂ ଏହାର ସମାଧାନରେ ଦେଖାଯାଉଛି କି?
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
ନାଇଁ ପରା, ଯୋଉ ଦରକାର ଯୋଉ ସ୍ମାର୍ଟ ମିଟର କଥା କହୁଛି ଆପଣଙ୍କୁ, ସ୍ମାର୍ଟ ମିଟର ସଂକ୍ରାନ୍ତରେ ମଧ୍ୟ ତାରିଫ ଅର୍ଡର କହିଲା ତମେ ବାଧ୍ୟ କରିପାରିବନି, ବାଧ୍ୟ କରିପାରିବନି। ଓଆରସି କହିଛି, ପ୍ରତି ଗାଁରେ ଗୋଟେ ଗୋଟେ ଲଗା ସ୍ମାର୍ଟ ମିଟର, ଆଗ ଲୋକଙ୍କୁ କନସିୟସ୍ କର ଯେ ହଁ, ଠିକ ଏଟା ଅଛି ବୋଲି। ସେଟା କାହିଁ ହେଉନି? ସିଏ ହବ ନାହିଁ। ଆମେ ଖାଲି ଯିବୁ, ପାୱାର ଲାଇନ୍ କାଟିଦେବୁ, ତମେ ଏଟା କରିଦେଇଛ। ଟୋଟାଲ ସବୁ ଭୁଲ ମେସ୍ ଗୋଟେ ଚାଲିଛି ଆଜ୍ଞା। ଆପଣ ଗୋଟେ କଥା କହିବାକୁ ଚାହେଁ ଯେ ଯେତେ ଗୁଡ଼ିଏ ଟଙ୍କା, 1500 କୋଟି ଟଙ୍କା ସେମାନେ ଖର୍ଚ୍ଚ କରିଥିବା କଥା ଡିସ୍କମ୍ ମାନେ କହିସାରିଲେଣି, ଟାଟା କମ୍ପାନୀ ଆମେ ଖର୍ଚ୍ଚ କରୁନି। କିଏ ଆର ହଜାର 20,000 କୋଟି ଟଙ୍କା କୁଆଡ଼େ ଗଲା ତାର ହିସାବ କିଛି ନାହିଁ। ଏଇ ଯୋଉ 1500 କୋଟି ଟଙ୍କା ତମେ ଖର୍ଚ୍ଚ କରିଛ, ଏ 1500 କୋଟି ଟଙ୍କାର ଠିକ କାମ ହେଇଛି କି ନାହିଁ ଦେଖିବା ଭଳିଆ ଲୋକ ସରକାରଙ୍କର ନାହିଁ। ଆପଣଙ୍କୁ ଜଣାଇବାକୁ ଚାହେଁ, ରାଜ୍ୟ ସରକାର ଚିନ୍ତା କରନ୍ତୁ, କେହି ଦେଖନ୍ତି ନାହିଁ। ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଘରେ ଶୋଇଥାନ୍ତି, କାହିଁକି ଆକ୍ସନ ହେଉନି? ଆଜି ଲାଇନ୍ କଟିଲେ ସେମାନେ ଲାଇନ୍ ଗୁଡ଼ା ଟ୍ରିପ୍ କରିଯାଉଛି ଡିଟି ପାଖରେ। ଆମର ଦେଖନ୍ତୁ, ଏବେ ଗୋଟେ ସେମାନେ ଦେଇଛନ୍ତି ଯୋଉ ଇନଫର୍ମେସନ ସବୁ, ଯେତେ ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ଅଛି, ଆଉ ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ହେଲା କ'ଣ, ଯୋଉଗୁଡ଼ିକ ଗାଁ ପାଖରେ ଲାଗିଛି, ସେଠି ଗୋଟିଏ ଗୋଟିଏ ମିଟର ବସା ଯେ କେତେ ସେ ଗାଁକୁ ଯାଉଛି, କୋଉଠି ଚୋରି ହଉଛି କ'ଣ, ତାକୁ ହେଇନା ହେଲା ନାହିଁ 5 ବର୍ଷ ଭିତରେ। ଏଇ ହେଲା ଏଫିସିଏନ୍ସି। ଏଟା ଟାଟା ତାର ତାରିଫ ଅର୍ଡର ଏଥର ଫାଇଲ ଲେଖିଛି। ଏହା କଥା ଶୁଣି ଏଟା ରାଜ୍ୟ ସରକାର ଜାଣୁନାହାନ୍ତି ନା ଜାଣିବାକୁ ଚାହୁଁନାହାନ୍ତି।
ଠିକ ତ ଶତପଥୀ, କଥା ହଉଛି ପାଖାପାଖି ଆମେ ଯଦି ଦେଖିବା, ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ଗ୍ରୀଷ୍ମ ଋତୁ ପୂର୍ବରୁ ଗୋଟେ ମେଣ୍ଟେନାନ୍ସ ନାଁରେ ଅନେକ ସମୟରେ ଲାଇନ୍ କଟାଯାଏ। ବିଭିନ୍ନ ବିଭିନ୍ନ ଅଞ୍ଚଳରୁ ମେଣ୍ଟେନାନ୍ସ ନାଁରେ ଲାଇନ୍ କଟାଯିବା ଏବଂ ଘଣ୍ଟା ଘଣ୍ଟା ଧରି ମରାମତି କରାଯିବା, କାହିଁକିନା ବର୍ଷ ତମାମ ଯେହେତୁ କିଛି ନା କିଛି କୌଣସି ସମସ୍ୟା ଥାଏ, ତେଣୁ ତାର ମେଣ୍ଟେନାନ୍ସ କରିବା ପରେ ତାକି ଗ୍ରୀଷ୍ମ ଋତୁରେ ଆଉ ସେ ସମସ୍ୟା ଆସିବ ନାହିଁ ବା ସେ ସମସ୍ୟା ସୃଷ୍ଟି ହେବ ନାହିଁ, ତାକୁ ଗୁରୁତ୍ୱ ଦିଆଯାଏ। କିନ୍ତୁ ଯଦି ମେଣ୍ଟେନାନ୍ସ ନାଁରେ ଲାଇନ୍ କଟାଯାଏ ଏବଂ ମେଣ୍ଟେନାନ୍ସ କରାଯାଏ, ପରବର୍ତ୍ତୀ ସମୟରେ ଗ୍ରୀଷ୍ମ ଋତୁ ଆସିବା ମାତ୍ରେ ଅନେକ ସ୍ଥାନରେ ଏସବୁ ସମସ୍ୟା କାହିଁକି ଦେଖାଯାଏ ଏବଂ କେଉଁଠି ଟ୍ରାନ୍ସଫର୍ମର ପୋଡ଼ିଯାଉଛି ତ କେଉଁଠି ତାର ଛିଡ଼ି ଯାଉଛି, ଏସବୁ ସମସ୍ୟା କାହିଁକି ଆସେ?
ଆପଣ କହିବାକୁ ଚାହେଁ, ଯେତେ ଗୁଡ଼ିଏ ତାର ଲାଇନ୍ ବା ସବଷ୍ଟେସନ ଗୁଡ଼ିକ ଅଛି, ସେଗୁଡ଼ିକର କୌଣସି ମରାମତି କିମ୍ବା ରିପ୍ଲେସ୍ ହେଇନାହିଁ ଗଲା 60 ବର୍ଷ ହେଲା। ଏଇ କଥା ବାରମ୍ବାର ବାରମ୍ବାର ଲେଖା ହେଇଛି। ଆମେ ଲେଖିଲା ପରେ ମଧ୍ୟ ଆମେ ବଦଳି ଦେଇଛୁ। ଆରେ କେତେଟା ବଦଳେଇଲ, କୋଉଠି ବଦଳେଇଲ, କଣ ଲାଭ ହେଇଛି ଏଠି ବଦଳେଇଲା ଫଳରେ? ଏଗୁଡ଼ା ଆମେ ଜାଣିବା ଦରକାର ନାହିଁ? କଞ୍ଜୁମର ଜାଣିବା ନାହିଁ ନା ସରକାର ଜାଣିବା ଉଚିତ ନୁହେଁ? କିଛି ନୁହେଁ। ଏଠି ଯୋଉ ମେଣ୍ଟେନାନ୍ସ ନାଁରେ ଯୋଉ କାଟନ୍ତି, ଯୋଉ ଭଙ୍ଗା ତାର ଅଛି ତାକୁ ଯୋଡ଼ିବା, ଏଇ କାର୍ଯ୍ୟ ଚାଲେ। ଅଟୋମେଟିକାଲି ଲୋଡ ବଢିଗଲେ ପୁଣି ଫିଟିଲେ ଟ୍ରିପ୍ କରିଯିବ, ଏଥିରେ ଛିଣ୍ଡିଯିବ, କହିବାର କଣ ଅଛି? ଏ ହଉଛି ପ୍ରୋବ୍ଲେମ। ଗାଁ ଗହଳିରେ ଆପଣ ଦେଖନ୍ତୁ, ଆମର ଭୁବନେଶ୍ୱରରେ ଦେଖନ୍ତୁ ଆଜ୍ଞା, ଭୁବନେଶ୍ୱରରେ ମୋରି ଘର ପାଖରେ ଯୋଉଠି ଆଜି ଆପଣ ଦେଖୁଛନ୍ତି, ଆମ ଘର ପାଖରେ ଲାଇନଟା ଚାଲିକି ଯାଇଛି, ଯୋଉଠି ଗୋଟେ ଲୋକ ଗଲେ ଦିଟା ଲୋକ ଗଲେ ବାଜିଯିବ। ଇଏ କଣ ଏଇଗୁଡ଼ା ଚାଲିଛି?
ଗୋଟେ ଭୁବନେଶ୍ୱରରେ ତମେ ଏତିକି ହେଇପାରିଲା ନାହିଁ ବାରମ୍ବାର।
ଆମ ସହିତ ଶକ୍ତି ସମୀକ୍ଷକ ଆନନ୍ଦ ମହାପାତ୍ର ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଖରାଦିନ ଆସୁ ଆସୁ ବିଜୁଳି କାଟ ଗୋଟେ ବଡ଼ ସମସ୍ୟା ରାଜ୍ୟରେ। ଆମେ ଏଭଳି ରାଜ୍ୟରେ ରହୁଛୁ ଯେଉଁ ରାଜ୍ୟରେ ଆମେ କହିବା ଯେ ବଳକା ବିଦ୍ୟୁତ ରାଜ୍ୟ ହେଉଛି ଓଡ଼ିଶା। ପ୍ରଡକ୍ସନ ହେଉଛି ଭଲ ଭାବରେ, କିନ୍ତୁ ଲୋକମାନେ କାହିଁ ଏହାର ଲାଭ ପାଇପାରୁନାହାନ୍ତି? ଲୋକମାନଙ୍କର ଅଧିକାର, ଯେ ଅଧିକାରରୁ ସେମାନେ ବଞ୍ଚିତ ହେଉଛନ୍ତି। ଖାସ କରି ଡହ ଡହ ଖରା ଏବଂ ଏ ଗୁଳୁଗୁଳି ଭିତରେ ସନ୍ତୁଳି ହେଉଛନ୍ତି ଲୋକମାନେ। ଇଏ ବଡ଼ ଚିନ୍ତାଜନକ ସ୍ଥିତି ପ୍ରତିବର୍ଷ ଥାଏ, ଏ ବର୍ଷ ମଧ୍ୟ ଆରମ୍ଭରୁ ଦେଖିବାକୁ ମିଳିଲାଣି। କେମିତି ଦେଖୁଛନ୍ତି?
ଅଡିଓ ଟିକେ କ୍ଲିୟର ଆପଣଙ୍କର ହଉନି। ଆପଣଙ୍କର ଯୋଉ ଅଡିଓ
ଓକେ, ମହାପାତ୍ର, କ୍ଲିୟର ଆପଣ ଶୁଣିପାରୁଛନ୍ତି ନା ଆମେ ଆଉଥରେ ଯୋଗାଯୋଗ କରିପାରିବୁ?
ହ୍ୟାଲୋ, ଆପଣ ମତେ ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି।
ଆଚ୍ଛା, ମୋର ଏତିକି ଖାଲି କହିବାର ଅଛି, ଆଜି ଯୋଉ ପ୍ରୋବ୍ଲେମ ଆଜି ଓଡିଶାରେ ହେଲାଣି, ଗାଁ ଗଣ୍ଡା ଠାରୁ ସହର ଯାଏ, ଆଜି 15 ମିନିଟ ଲାଇନ ପଡ଼ିଲେ ଲୋକ ମରିବାକୁ ଆରମ୍ଭ କଲେଣି। ତ ଏଇ ଯୋଉ ସ୍କାର୍ସିଟି ସମୟ, ବର୍ତ୍ତମାନ ଗ୍ରିଡକୋ ଆଉ ସରକାର କମ୍ପାନୀ ମାନଙ୍କ ସହିତ ମଧୁଚନ୍ଦ୍ରିକା କରି ବେଦାନ୍ତ ଆଣ୍ଡ ଜିଣ୍ଡାଲ ଠାରୁ 500 ମେଗାୱାଟ ପାୱାର ଆଣୁନାହାନ୍ତି ଏବଂ ସିଏ 500 ମେଗାୱାଟ ପାୱାର ଆମର ଯୋଉ ଚାରିଟା ବିତରଣ କମ୍ପାନୀ ତ ଆମର ଏସଏଲଡିସି କି ମାଗୁନାହିଁ କିମ୍ବା ଏସଏଲଡିସି ତାଙ୍କୁ ଆଲର୍ଟ କରୁନାହିଁ। ଏବଂ ଏମାନେ କଣ କରୁଛନ୍ତି, ସିଏ 500 ମେଗାୱାଟକୁ ଆଡଜଷ୍ଟ କରିବା ପାଇଁ ତାଙ୍କର 15 ମିନିଟ ସେଠି କାଟିଦିଅ, ଏଠି 10 ମିନିଟ, ସେଠି ଅଧଘଣ୍ଟା, ସେଠି 5 ମିନିଟ, ସେଠି ମାନେ ତ ଓଡ଼ିଶା ସାରା ପୁରା ଏମିତି ଚଲେଇଛନ୍ତି ପୁରା। ତ ଆପଣ ଏଇ ଯୋଉ କଥା, ଆପଣ ଲୋକମାନଙ୍କ ପେଟକୁ ମାରିଦେଇକିରି, ଲୋକକୁ ମାରିଦେଇକିରି ଆପଣ ସେ ଯୋଉ ବେଦାନ୍ତ ଆଉ ଜିଣ୍ଡାଲକୁ ଆପଣ ପୋଷିବେ? ଆମର ଏ ପ୍ରଶ୍ନର ସରକାରଙ୍କୁ ଉତ୍ତର ଦେବାର ଅଛି। ଏବଂ ଆମର ବିଦ୍ୟୁତ ଲାଇନ, ମୁଁ ଆପଣଙ୍କୁ ଦିଟା କାରଣ କହିଲି। ପ୍ରଥମ କାରଣଟା ମୁଁ ଆପଣଙ୍କୁ କହିଲି କଣ ସେଠି ହେଇଛି, ଯେ ଏମାନେ ଜାଣି ଶୁଣିକି ଲୋକଙ୍କୁ ମାରୁଛନ୍ତି। କାହା ପାଇଁ ମାରୁଛନ୍ତି ନା ସିଏ ବେଦାନ୍ତ ଆଉ ଜିଣ୍ଡାଲ ଆମକୁ ଦବ, ଏ ଯୋଉ ଆମ ପକେଟ ଗରମ କରିବେ। ପୁରା ପକେଟ ଗରମ ହଉଛି ଆଜ୍ଞା।
ନାଇଁ, ଅନ୍ୟପଟେ ଯଦି ଦେଖିବା ତାହେଲେ ସରକାର ବି କହୁଛନ୍ତି ଯେ ଯେହେତୁ ଲଗାତାର ଭାବରେ ଅଧିକ ଡିମାଣ୍ଡ ବଢୁଛି ଲୋକମାନଙ୍କର, ତେଣୁ କୋଉଠି ନା କୋଉଠି ସେଥିପାଇଁ ବାରମ୍ବାର ପାୱାର କଟ୍ର ସମ୍ମୁଖୀନ ମଧ୍ୟ ହେଉଛନ୍ତି ବା ପାୱାର କଟ୍ କରାଯାଉଛି। ଏବଂ ଅନ୍ୟପଟେ ଆନ୍ଦୋଳନ ଯେଉଁ ଚାଲିଥିଲା ବିଦ୍ୟୁତ ବିତରକ କର୍ମଚାରୀମାନଙ୍କର, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ଏସ୍ମା ଜାରି କରାଯାଇଛି ବା ଗୋଟେ କଠୋର ନିର୍ଦ୍ଦେଶ ମଧ୍ୟ ହୋଇଛି ଯେ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ। ଏବଂ ଏ ନିର୍ଦ୍ଦେଶ ବି ହେଇଛି ଯେ ଯେଭଳି ଭାବରେ ବିଜୁଳି ସେବା ସଠିକ ଭାବରେ ଲୋକମାନଙ୍କୁ ମିଳିପାରିବ, ପାୱାର କଟ୍ ନ ହେବ, ତାକୁ ଗୁରୁତ୍ୱ ଦେବା ପାଇଁ ଡିସ୍କମ୍ କମ୍ପାନୀ ଗୁଡ଼ିକ।
ହଁ, ଆମର ଯୋଉ ପିଲା, ହଜାର ହଜାର ପିଲା ଆଜି ବାହାରେ ବସିଛନ୍ତି, ଏଇ ଯୋଉ ବିଦ୍ୟୁତ ଯୋଗାଣ ଯୋଉ ବିଭ୍ରାଟ ହବାର ସେ ଗୋଟେ କାରଣ। ଏଇ ଯୋଉ କାରଣ ସାରା ଓଡିଶାରେ ଆପଣ ଚାରିଟା ଡିସ୍କମ୍ ଯୋଉ ମାନେ ବର୍ତ୍ତମାନ ଟାଟା ମ୍ୟାନେଜ କରୁଛନ୍ତି, 55,000 ଏମିତିଆ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି। ତ ସେ 55,000 ଯୋଉ ଅଛନ୍ତି, ଏଠି ଆସି ହଜାର ହଜାର ବସିଛନ୍ତି। ଯଦି ଏଇ ଲୋକ ସିଷ୍ଟମରୁ ବାହାରି ଆସିବେ, ସ୍ପେସିଆଲି ଏମିତିଆ ପିକ୍ ସିଜନରେ, ତାହେଲେ ସିଷ୍ଟମ ଉପରେ ପ୍ରଭାବ ନିଶ୍ଚୟ ପଡିବ।
କିନ୍ତୁ କଥା ହଉଛି, ଏଇଭଳି ତରିକାକୁ ଆପଣ କେମିତି ଦେଖୁଛନ୍ତି? ଏଭଳି ସମୟରେ ଆନ୍ଦୋଳନ କରାଯାଉଛି ଯେଉଁ ସମୟରେ ଆମେ କହିପାରିବା ଯେ ଆର ପ୍ରଭାବ ସିଧାସଳଖ ଲୋକଙ୍କ ଉପରେ ପଡୁଛି। ଶିକ୍ଷାକୁ ନେଇ ଇସ୍ୟୁ ଆସିଲା, ଏକ୍ଜାମ ଟାଇମରେ ଶିକ୍ଷକମାନେ ରାସ୍ତାରେ ବସିବେ, ପିଲାମାନେ ସନ୍ତୁଳି ହେବେ। ଅନ୍ୟପଟରେ ବିଜୁଳିକୁ ନେଇ ଇସ୍ୟୁ ଆସିଲା, କର୍ମଚାରୀମାନେ ରାସ୍ତାରେ ବସିବେ। ପିକ୍ ଟାଇମ, ଯେଉଁ ଟାଇମରେ ପ୍ରବଳ ଗରମ ଗୁଳୁଗୁଳି, ସେ ଟାଇମରେ ଲୋକମାନେ ସନ୍ତୁଳି ହେବେ। ସିଧାସଳଖ ଲୋକେ କାହିଁ ଭୋଗିବେ? ଇଏ ସବୁଠୁ ବଡ଼ ଚିନ୍ତାଜନକ ସ୍ଥିତି। ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବୌଦ୍ଧରୁ ଦୀପକ ଅଦର ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, ଗ୍ରାଉଣ୍ଡର ସ୍ଥିତି କ'ଣ ସେ ବାବଦରେ ମଧ୍ୟ ଜାଣିବା। ଦୀପକ, ଜାଣିବା ପାଇଁ ଚାହିଁବି, ବୌଦ୍ଧରେ ପାୱାର କଟ୍ ହେଉଛି ନା ନାହିଁ ବା ବୌଦ୍ଧରେ ଚଳିତ ବର୍ଷ ସ୍ଥିତି କେମିତି ଆପଣ ଦେଖୁଛନ୍ତି? ଖାସ କରି ବିଜୁଳିକୁ ନେଇ କେତେ ଇସ୍ୟୁ ଅଛି, ଲୋକମାନଙ୍କର ଅଭିଯୋଗ କ'ଣ ଆସୁଛି? ଓକେ, ତ ଇଏ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଦୀପକଙ୍କ ସହିତ, କାହିଁକିନା କେବଳ ବୌଦ୍ଧ ନୁହେଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ଅନେକ ସ୍ଥାନରେ ଏ ଚିତ୍ର ମଧ୍ୟ ଆସିଲାଣି ଧୀରେ ଧୀରେ। କିଛି କିଛି ସ୍ଥାନରେ ଲୋକେ ତ ଏତେ ଅତିଷ୍ଠ ହୋଇଛନ୍ତି ଯେ ରାସ୍ତାକୁ ଓହ୍ଲାଇଛନ୍ତି। ଜଗତସିଂହପୁରରେ ଲୋକେ ରାସ୍ତାକୁ ଓହ୍ଲାଇ ଅବରୋଧ ମଧ୍ୟ କରୁଥିଲେ। ବିଭିନ୍ନ ସ୍ଥାନରୁ ଚିତ୍ର ଆସିଥିଲା, କେଉଁଠି କେଉଁଠି ଟାଟା ପାୱାର କମ୍ପାନୀ ବିରୋଧରେ ମଧ୍ୟ ଜୋରଦାର ପ୍ରତିବାଦ କରୁଥିଲେ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.